ଆମିଟି ଗାଁକୁ ଡରାଉଛି ଜ୍ୱର, ଭୟରେ ଆନ୍ଧ୍ରମୁହାଁ ରୋଗୀ। ପାଗ ବଦଳିବା ପରେ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ବଦଳିଛି। ଘରେ ଘରେ ରୋଗୀ ଶୋଇଥିବା ଦେଖାଦେଇଛି। ବର୍ତ୍ତମାନ ଚାଷ ପାଇଁ ବେଶ୍ ଚଳଚଞ୍ଚଳ ଚାଷୀକୂଳ ତଥା ଶ୍ରମିକ ସମାଜ। ଏହିପରି ଘଡ଼ିସନ୍ଧି ସମୟରେ ଜ୍ୱରରେ ଆତଙ୍କିତ ହୋଇଥିବା ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଉକମ୍ବା ପଞ୍ଚାୟତ ଆମିଟି ଗାଁରେ ଦେଖିବାକୁ ମିଳିଛି। ଆମିଟି ଗାଁରେ 100ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ 25ରୁ 30 ପରିବାର ଏହି ଜ୍ୱର ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଘରେ ଘରେ ରୋଗୀ, ସମସ୍ତେ ଘରେ ଶୋଇଛନ୍ତି। ସମସ୍ତଙ୍କର ଗୋଟିଏ କଥା, ଜ୍ୱର ହେଉଛି, ଗୋଡ଼ ବ୍ୟଥା ହେଉଛି, ତା ସହ ଦେହ କୁଣ୍ଡେଇ ହେଉଛି। ଏମିତି ଗତ 20 ଦିନରୁ ଉର୍ଦ୍ଧ୍ୱ ରାମନାଗୁଡ଼ା ବ୍ଲକ ଆମିଟି ଗାଁରେ ଲାଗି ରହିଛି ଏହି ସମସ୍ୟା। କିଛି ଲୋକ ଭଲ ହୋଇଥିବା ବେଳେ ଆହୁରି ଅନେକ ଲୋକ ଘରେ ଶୋଇ ରହିଛନ୍ତି। ଖବର ପାଇ ଉକମ୍ବା ରାମନାଗୁଡ଼ା ଡାକ୍ତରଖାନାର ଡାକ୍ତରୀ ଦଳ ଗାଁକୁ ଯାଇ ଚିକିତ୍ସା କରି ଫେରିଥିଲେ ମଧ୍ୟ ଚିକିତ୍ସାର ଉନ୍ନତି ଆସୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। କୌଣସି ଔଷଧ ରୋଗୀଙ୍କୁ କାଟୁ କରୁନଥିବା ପ୍ରକାଶ କରିଛନ୍ତି। ଗତ 20 ଦିନ ହେବ ପ୍ରତି ଘରେ କାହାକୁ ନା କାହାକୁ ଜ୍ୱର ସହ ଦେହ କୁଣ୍ଡାଇ ହେବା, ଠିଆ ହେବା ପାଇଁ ଗୋଡ଼ ସିଧା ହେଉନଥିବା ପ୍ରକାଶ କରିଛନ୍ତି। ଉକମ୍ବା ରାମନାଗୁଡ଼ା ସ୍ୱାସ୍ଥ୍ୟ ବିଭାଗ ଟିମ୍ ଗାଁକୁ ଯାଇ ଚିକିତ୍ସା କରି ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଏବଂ ମଶାରୀ ଟାଣି ଶୋଇବା ପାଇଁ ପରାମର୍ଶ ଦେଇଛନ୍ତି। ଚିକିତ୍ସା ପରେ ସ୍ୱାସ୍ଥ୍ୟରେ ଉନ୍ନତି ନ ଆସିବାରୁ କିଛି ରୋଗୀ ଆନ୍ଧ୍ରମୁହାଁ ମଧ୍ୟ ହୋଇଥିବା ଅଭିଯୋଗ କରିଛନ୍ତି ରୋଗୀ ଏବଂ ଗ୍ରାମବାସୀ। ତମାମ ଘଟଣା ସମ୍ପର୍କରେ ଆମେ ନିକଟସ୍ଥ ଉକୁମ୍ବା ନୂତନ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତରଙ୍କୁ ଦୃଷ୍ଟି ଆକର୍ଷଣ କରିଥିବାରୁ ସେ କହିଥିଲେ ଯେ ଏହା ଜଳବାୟୁ ପରିବର୍ତ୍ତନ ହେବା ପରେ ଭାଇରାଲ ଜ୍ୱର, ଆଉ ସମସ୍ତଙ୍କ ରକ୍ତ ନମୁନା ଆମେ ପରୀକ୍ଷା କରିବାରୁ ନେଗେଟିଭ୍ ରହିଛି ବୋଲି ଡାକ୍ତର ସୂଚନା ଦେବା ସହ ସମସ୍ତ ରୋଗୀଙ୍କୁ ନିୟମିତ ଚିକିତ୍ସା କରାଯିବା ସହ ଔଷଧ ଦିଆଯାଇଥିବା କହିଛନ୍ତି ଆମ ଗଣମାଧ୍ୟମ ପ୍ରତିନିଧିଙ୍କୁ ଏବଂ ଏହି ଜ୍ୱରକୁ ନେଇ ସ୍ୱାସ୍ଥ୍ୟ ବିଭାଗ ଅବଗତ ଥିବା କହିଛନ୍ତି। ସ୍ୱାସ୍ଥ୍ୟ ବିଭାଗର ସଚେତନତା, ନିୟମିତ ଚିକିତ୍ସାରେ କେବେ ପୂର୍ବସ୍ଥିତି ଗ୍ରାମବାସୀ ଫେରି ପାଇବେ, ତାହା ଦେଖିବାକୁ ବାକି ରହିଲା।
ମୋ ନାଁ ପି ଗଣେଶ, ଉକୁମ୍ବା ପଞ୍ଚାୟତର ଆମିଟି ଗ୍ରାମ। ଆମିଟି ଗ୍ରାମ ଲୋକ ଯାକ ପ୍ରାୟ 120 ଲୋକକୁ 20-25 ଦିନ ହେଲା ପ୍ରାୟ ହାତ ଗୋଡ଼ ଶୋଳା, ଜ୍ୱର ବିନ୍ଧା ସବୁ ଯାକ ହେଉଛି। ଟିମ୍ ଆସିଥିଲେ ଉକୁମ୍ବାରନି ରାମନାଗୁଡ଼ାର, ଦେଖିକିରି ଟେଷ୍ଟ କରିକିରି ଗଲେ ଯେ କାହିଁ କିଛି କହିପାରୁନାହାନ୍ତି, କିଛି ନାହିଁ। ପ୍ରାୟ ବଢ଼ୁଛି ସିନା କମୁନି। ସେ ରୋଗ ଯାକ କ'ଣ ହେଉଛି କି ଜଣାପଡ଼ୁନି। ଶ୍ରୀକାକୁଲମ ଯାଉଛନ୍ତି ଲୋକ, ଡେଲି 2ଟା ଗାଡ଼ି ଲେଖା କରିକି ଯାଉଛନ୍ତି, ସେଠି ଟ୍ରିଟମେଣ୍ଟ ହେଇକିରି ଆସୁଛନ୍ତି। ଏଠିକି ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଗୋଟେ ଟିମ୍ ଆସିକିରି ଟେଷ୍ଟ ଫେଷ୍ଟ କରିକିରି କ'ଣ ତାର ଡିସିଜନ୍ କ'ଣ ଅଛି କିଛି ନାହିଁ କରିକିରି ଯାଇଥିଲେ ଭଲ ହେଇଥାନ୍ତା, ସେତିକି ଆମେ ଚାହୁଁଛୁ।
ଏବେ ଉକୁମ୍ବା ଆଉ ରାମନାଗୁଡ଼ାର ଯେଉଁ ମେଡ଼ିକାଲ ଟିମ୍ ଆସିଲେ, ଆସିକି କ'ଣ ଚିହ୍ନଟ କଲେ ରୋଗ?
କ'ଣ ମ୍ୟାଲେରିଆ କିଟା କହିଲେ ସିନା। ମ୍ୟାଲେରିଆ ହେଲେ ହାତ ଗୋଡ଼ ଶୋଳା ବିନ୍ଧା କ'ଣ ପାଇଁ ହେଉଛି? ପୁରା ୱିକନେସ୍ ହେଇକି ଚାଲି ପାରୁନାହାନ୍ତି। 20-25 ଦିନ ହେଲା ସେଟା ଏକା ଚାଲିଛି।
ରୋଗର ଲକ୍ଷଣ ସେଇଟା ଦେଖାଯାଉଛି।
ମ୍ୟାଲେରିଆ ବୋଲୁଛନ୍ତି। ମ୍ୟାଲେରିଆ ହେଲେ ତ ହାତ ଗୋଡ଼ ଶୋଳା ବିନ୍ଧା କ'ଣ ପାଇଁ ହବ?
ରୋଗର ଲକ୍ଷଣ କ'ଣ କ'ଣ ଦେଖାଯାଉଛି? ପ୍ରଥମେ କ'ଣ ହେଉଛି?
କ'ଣ ମ୍ୟାଲେରିଆ ବୋଇଲେ ମ୍ୟାଲେରିଆ ଟ୍ରିଟମେଣ୍ଟ ଦେଲେ କାହିଁ କିଛି ଜଣା ପଡ଼ିଲାନି, କିଛି ନାହିଁ। ଲୋକ ଯାକ କ'ଣ ବୋଲେ ହାତ ଗୋଡ଼ ଶୋଳା ବିନ୍ଧାରେ ଚାଲି ପାରୁନାହାନ୍ତି, ପୁରା ୱିକନେସ୍ ହେଇଯାଉଛନ୍ତି। ଜ୍ୱରକୁ ୱିକନେସ୍ ସମ୍ପର୍କ କ'ଣ ଅଛି ସେଇଟା କି ଜଣା ପଡ଼ୁନି ତ ସେ ଟାଇପ୍ କହୁଛନ୍ତି। ଲୋକ ଯାକ ତ ଭଲ ହେଇଗଲେ ତ, ଜ୍ୱରରେ ଭଲ ହେଇଗଲେ ତ ଟେନସନ୍ ନାହିଁ। ଲୋକ ଯାକ ତ ଜ୍ୱର ଭଲ
ଏତେ ସବୁ ହେଲା ପରେ ବି ମେଡ଼ିକାଲ ଟିମ୍ ଆସିକି ପହଞ୍ଚୁନାହାନ୍ତି କି କ୍ୟାମ୍ପ କିଛି କରୁନାହାନ୍ତି?
ନାଇଁ, କିଛି ନାହିଁ। କୁହାହେଇଥିଲା ମଧ୍ୟ, ତାଙ୍କ ଆସିଲେନି, କିଛି ନାହିଁ। ସେ ଜ୍ୱର ଏଟାକା ମ୍ୟାଲେରିଆ ହେଇଯାଇଛି, ମଶାରୀ ଯାକ ଗୋଡ଼ ବୋଲୁଛନ୍ତି, ହେଲେ ମଧ୍ୟ କିଛି ଜଣା ପଡ଼ୁନି।
ମୋ ନାଁ ମୀନ ଶବର। ଆମର ପଞ୍ଚାୟତ ହେଉଛି ଉକୁମ୍ବା ପଞ୍ଚାୟତ। ଆମିଟି ଗ୍ରାମରେ ଆମ ଗାଁରେ ଏ ପ୍ରକାର ଜ୍ୱର, ମୁଣ୍ଡ ବଥା, ତାପରେ ଗୋଡ଼ ବଥା, ଆଣ୍ଠୁ ବଥା, ଏ ପ୍ରକାର ଅସୁବିଧାରେ ବେଶୀ ଦିନ ହେଇଗଲା, ପ୍ରାୟ 20-25 ଦିନ ହେଇଯିବ ସିନା। ସେ ପ୍ରକାର ଦିନେ ନା ଦିନେ ଆଉ ସେ ବଢ଼ିକି ଯାଉଛି ନା, ତଥାପି ଆହୁରି କମୁନି। ଲୋକମାନଙ୍କର ଏ ପ୍ରକାର ଅସୁବିଧା ହେଉଛି।
ସେ ରୋଗ କ'ଣ ଚିହ୍ନି ପାରୁଛନ୍ତି କି ନାହିଁ?
ସେ ରୋଗ ଚିହ୍ନିବାଟା ନାହିଁ ତ, ଚିହ୍ନିଲେ ତ ସେ ପ୍ରକାର ସୁବିଧା ହେଇଥାନ୍ତା, ତଥାପି ଚିହ୍ନି ହେଉନି।
ଡକ୍ଟରଙ୍କୁ ଦେଖାଇଲେ କ'ଣ କହୁଛନ୍ତି?
ଡାକ୍ତର ତ ଦେଖାଇଲେ ସେ ପ୍ରକାର ଏ ଜ୍ୱରର ଆବଶ୍ୟକ ସେ ତାଙ୍କେ ବି ସେ ପାଲ୍ଟ ଦରକାର ନାହିଁ। ସେଥିପାଇଁ ଅସୁବିଧା ହେଉଛନ୍ତି ଆମ ଲୋକମାନେ, ବେଶୀ ଆକ୍ରାନ୍ତ ହେଇକି ରହୁଛନ୍ତି, ତଥାପି ଭଲ ହେଉନାହାନ୍ତି ଲୋକ ଯାକ।
ମୋର ଇଚ୍ଛା ଆମଟି, ମୋର ନାଁ ବିଷ୍ଣୁ ଶବର, କୁମାର ପଞ୍ଚାୟତ, ରାମନଗର ବ୍ଲକ। ଗାଁରେ ବହୁତ ପେସେଣ୍ଟ ହେଉଛନ୍ତି ଜ୍ୱର।
ହଁ, କ'ଣ ଅସୁବିଧା କ'ଣ ହେଉଛି?
ଜ୍ୱର ହେଇକରି ହାତ ଗୋଡ଼ ହେଉନାହାନ୍ତି, ଦେହଟା କୁଣ୍ଡିଆ କୁଣ୍ଡିଆ ହେଉଛି।
ପୁରା ଦେହ ଯାକ ଆଲର୍ଜି ଭଳିଆ କୁଣ୍ଡିଆ ହେଉଛି।
କଲେ ମେଡ଼ିକାଲ ଗଲେ କିଛି ରିପୋର୍ଟ ବାହାରୁନି।
ଟେଷ୍ଟିଂରେ ବି କିଛି ବାହାରୁନି?
କିଛି ବାହାରୁନି, କିନ୍ତୁ ଜ୍ୱର ମେଡ଼ିସିନ ଖାଇଲେ ବି ଜ୍ୱର କମୁନି।
ମେଡ଼ିସିନ ଖାଇଲେ ଜ୍ୱର କମୁନି?
କମୁନି।
ତାପରେ ଆଉ କ'ଣ ହେଉଛି?
ଦୁର୍ବଳ କଥା ତ ଅଛି ସିନା, ଆଉ ଠିକ୍ ହେଉନି।
କ'ଣ କ'ଣ ଲକ୍ଷଣ ଦେଖାଉଛି ତମକୁ?
ଲକ୍ଷଣ ବୋଲେ ଦେହ ବାହାରି ଲାଗୁଛି, ଜ୍ୱର ତ ଅଛି।
ଆଉ ଡକ୍ଟରଙ୍କ ପାଖକୁ ଯାଇଥିଲ?
ଡାକ୍ତର ପାଖକୁ ଯାଇଥିଲି, ସେ ଟେଷ୍ଟ କରି ସବୁ କଲେ, କିଛି ବାହାରୁନି।
କିଛି ବାହାରୁନି?
ବାହାରୁନି।
ମେଡ଼ିସିନ ଦେଲେ?
ମେଡ଼ିସିନ ଦେଇଛନ୍ତି।
ମେଡ଼ିସିନ ୟୁଜ୍ କଲା ବାଦ ବି ତମକୁ କମୁନି।
କିଛି କମୁନି। ଆଉ କାଲି ଆମ ଗାଁ କା ପ୍ରାୟ 100କୁ 50% ଶୋଇଛନ୍ତି ଗାଁରେ।
15-20 ଦିନ ତଳେ ଖବର ପାଇଲୁ କିଛି ଲୋକ ଜ୍ୱରରେ ଆକ୍ରାନ୍ତ ହେଇଛନ୍ତି ବୋଲି। ଆମେ ତୁରନ୍ତ ଇନଚାର୍ଜ ସାର୍ଙ୍କର ଦୃଷ୍ଟିକୁ ଆଣିଥିଲୁ। ଆଉ ସେଇଠି ଇନଚାର୍ଜ ସାର୍ଙ୍କର ଇନଷ୍ଟ୍ରକ୍ସନ ପ୍ରକାରେ MHU team ଆମର ଆସିଲେ। ଆମର ଯେଉଁ ମେଲ୍ ୱାର୍କର, ଫିମେଲ୍ ୱାର୍କର ଅଛନ୍ତି ଆମର ଉକୁମା ସବ୍ ସେଣ୍ଟରର, ତା ସାଙ୍ଗରେ MTS, ଆମର ମ୍ୟାଲେରିଆ ଟେକ୍ନିକାଲ ସୁପରଭାଇଜର ଯିଏ ଅଛନ୍ତି, ଆମର ସେକ୍ଟର ସୁପରଭାଇଜର ଯିଏ ଅଛନ୍ତି ଆଉ ଆଶା, ଆମେ ସମସ୍ତେ ଟିମ୍ ଯାଇକି ସେଠି ମାସ୍ ଲାଇଟ୍ କଲେକ୍ସନ କଲୁ, ଆୱାର କଲୁ ଏବଂ RDA test କଲୁ। ସବୁ ଟେଷ୍ଟରେ ମ୍ୟାଲେରିଆ ନେଗେଟିଭ ବାହାରିଲା। ତା ସାଙ୍ଗରେ ଯେଉଁମାନେ ସେମାନେ କମ୍ପ୍ଲେନ୍ କରୁଥିଲେ ଜ୍ୱର ହେଉଛି, ହାତ ଗୋଡ଼ ପେନ୍ ହେଉଛି ବୋଲି, ତା ପାଇଁ ଆମେ କିଛି ସାମାନ୍ୟ ଚିକିତ୍ସା, ଜ୍ୱର ଚିକିତ୍ସା ଦେଲୁ। ବର୍ତ୍ତମାନ ସେମାନେ ଭଲ ଅଛନ୍ତି। ସେମିତି କିଛି ବର୍ତ୍ତମାନ ପ୍ରୋବ୍ଲେମ୍ କିଛି ନାହିଁ। ଆମେ କିନ୍ତୁ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛୁ। ତା ସହିତ ଆଜି ମଧ୍ୟ ଗୋଟେ ଦୁଇଟା କେସ୍ ହିଁ ଆସିଛି ଜ୍ୱର କମ୍ପ୍ଲେନ୍ ନେଇକି, କିନ୍ତୁ ଯେତିକି ଟେଷ୍ଟ ଆଜି ପର୍ଯ୍ୟନ୍ତ କରାହେଇଛି ସବୁ ମ୍ୟାଲେରିଆ ନେଗେଟିଭ୍ ହେଇକି ଅଛି। ସନ୍ଧ୍ୟାବେଳେ ଆମେ ରିପିଟେଡଲି ଥ୍ରୋ ଆଶା ଏବଂ ଆମ ଟିମ୍ ଦ୍ୱାରା ଆୱାରନେସ୍ କରାଯାଉଛି, ମାଇକିଂ କରାଯାଉଛି। LLN ମଶାରୀ ଯେଉଁ ଆମେ ଦେଇକି ସପ୍ଲାଏ କରୁ, ତାର ପ୍ରପର ୟୁଜ୍ ପାଇଁ ମଧ୍ୟ ଆମେ ଲୋକଙ୍କୁ ବୁଝାଉଛୁ। ଲୋକ ସଚେତନ ଅଛନ୍ତି। ଆଉ ଆମ ସାଙ୍ଗରେ ଯିଏ ଅଛନ୍ତି ଆମର ଗହଣରେ ଆମର ସରପଞ୍ଚ ଯିଏ ଅଛନ୍ତି, ସେ ଭେରି ଆମର କୋଅପରେଟିଭ ଅଛନ୍ତି। ସେ ଆମକୁ ଇମିଡ଼ିଏଟ୍ ଯାହା ବି ଅସୁବିଧା ସୁବିଧା, ଯେଉଁଠି ଯାହା ପରିଲକ୍ଷିତ ହେଉଛି, ସ୍ୱାସ୍ଥ୍ୟ ଭିତ୍ତିକ ସମସ୍ୟା ଆମକୁ ଜଣାଉଛନ୍ତି। ଆମେ ମିଳିମିଶି ସବୁ କେମିତି ପଦକ୍ଷେପ ଭଲ ହେଇପାରିବ, ଲୋକଙ୍କ ପାଇଁ ଫେଭର ହେଇପାରିବ, ତା ଅନୁସାରେ ଆମେ ତୁରନ୍ତ ପଦକ୍ଷେପ ନେଉଛୁ। ଆଉ ସବୁ ଆମେ ଆମର ପ୍ଲସ୍ ଆମ ଇନଚାର୍ଜ, ଆମ ଟୋଟାଲ ଟିମ୍, ହେଲ୍ଥ ଟିମ୍ ସମସ୍ତେ ଆମେ ତୀକ୍ଷ୍ଣ ନଜର ରଖିଛୁ। ପରିସ୍ଥିତି ଠିକ୍ ଅଛି, ସାମାନ୍ୟ ଅଛି।
ଅଭିଯୋଗ ଆସିଛି ଯେ କମୁନି କୌଣସି ଜ୍ୱର, ବ୍ୟକ୍ତି ପୀଡ଼ିତ ଜ୍ୱର କମୁନି, ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଯିବାକୁ କହୁଛି, କ'ଣ କହିବେ?
ନା, ପ୍ରକୃତରେ ସେ ଭାଇରାଲ ଫିଭରଟା ତ 3-4 ଦିନ ତାଙ୍କର ରହିବ। ସେଥିପାଇଁ ଆମେ ଖାଲି ସିମ୍ପଲ ସେମାନଙ୍କୁ ମାନେ ଯାହା ଟ୍ରିଟମେଣ୍ଟ ଦରକାର ଅଛି ଆମେ ଦଉଛୁ ଏବଂ ORS ପାଣି ପିଇବା ପାଇଁ କହୁଛୁ, ହାତ ଧୋଇବା ପାଇଁ କହୁଛୁ, ମଶାରୀ ବ୍ୟବହାର ପାଇଁ କହୁଛୁ। ତଥାପି କିଛି ଲୋକ ଇନପେସେଣ୍ଟ ହେଇକି ସେମାନେ ଯେଉଁ ଆମର ପ୍ରଧାନମନ୍ତ୍ରୀ ଯେଉଁ ବର୍ତ୍ତମାନ ନୂଆ ଆୟୁଷ୍ମାନ କାର୍ଡ଼ ଆସିଛି, ସେ କାର୍ଡ଼ ୟୁଜ୍ ହେଉଛି କି ନାହିଁ, ଆମେ ଗଲେ ଆଉ ଟିକେ ଅଧିକ ବେଟର ସେଠି ଆମେ ଟ୍ରିଟମେଣ୍ଟ ପାଇପାରିବା କିମ୍ବା ସାଙ୍ଗେ ସାଙ୍ଗେ ଭଲ ହେଇପାରିବା, ଏମିତି ଉଦ୍ଦେଶ୍ୟ ନେଇ ଯାଉଛୁ ସିନା କିଛି ଯିବାର କିଛି ଆବଶ୍ୟକ ନାହିଁ। ଆମ ହାତରେ ହିଁ କଣ୍ଟ୍ରୋଲ ଅଛି, ଆମେ ଏଇଠି କଣ୍ଟ୍ରୋଲ କରିପାରିବା। ସେମାନେ ବି ଜାଣିଛନ୍ତି, ଆମେ ବୁଝଉଛୁ, ଯେଉଁମାନେ ବୁଝିପାରୁନାହାନ୍ତି ଆମେ ବୁଝେଇଛୁ।
ଗୁଣୁପୁରରୁ CH ହରିଶଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।